ଦେଖିପାରିବି।
କାଇଁ ଏତେ ଚିଲଉଛୁ କଣ?
ବା ବା।
ହଁ, କଣ କି?
କନ୍ୟା ମିଳିଗଲା।
ମିଳିଗଲା? କଣ ରାସ୍ତାରେ ପଡ଼ିଗଲା ପାଇଗଲୁ?
ନା ଲୋ, ଆଇଛି।
ଆଇଛି?
ଆମରି ଦୁଆରେ ବଇଛି।
କଣ କି?
ମୋରି ଆଇଛି।
ହଁ।
ମୋରି ମୋଟ ଖାଲି ତାର ସାମ୍ନା ପଟ।
ରହବେ, କିଏ ଆଇଛି, କେତେବେଳେ ଆଇଛି, କାହିଁକି ଆଇଛି, ଆସିବ ତାର ଆଗ ପଛ ବସ୍ତା ଉଚ୍ଚତା ମାପି ସାରିଲୁ।
ଶୁଣବା, ତୋତେ ଖବରଦାର କରିଦଉଛି।
କଣ?
ତୁ ଯେମିତି ଆଉ ଆବୁରା ନ ପଡୁ।
ମାନେ?
ଆମ ଘରକୁ ଯେତେ ଇଏ ସବୁ ଘର ଭଡା ନେଇ ରହିବାକୁ ଆସିଲେ, ସମସ୍ତଙ୍କୁ ତୁ ଆବୁରା ପଡିଲୁ।
ଏ।
ସେଇଥିପାଇଁ ସେମାନେ ଏ ଘରେ ରହୁନାହାନ୍ତି।
ପୁଅ ନା ତୁ ଅଜାତ ଶତ୍ରୁ ବି। ଏ, ତୁ ମିଛ କଥା କହୁଛୁ?
ମିଛ କଥା କହୁଛୁ?
ମିଛ କହୁନୁ?
ମିଛ କହୁଛୁ?
ମିଛ କହୁନୁ?
ସେ ଯୋଉ କଣ୍ଡେଇ ବୋଲି ଝିଅଟା ଥିଲା, ସେ କାହିଁ ପଳେଇଲା?
କାହିଁ ପଳେଇଲା?
କାହିଁ ପଳେଇଲା ତୁ କହୁନୁ?
ଘର ଭଡା ଦେଇପାରିଲା ନାଇଁ, ପଳେଇଲା।
ହଁ, ମିଛ।
ମିଛ।
ଘର ଭଡା ଦେଇ ପାରିଲାନି, ପଳେଇଲା।
ହଁ।
ଏକୁଟିଆ ପାଇଁ କୁଣ୍ଢେଇ ପକେଇଲୁ।
ଏ କୁଳାଙ୍ଗାର। ଏ, ଦେଖିଦେଲି।
ଦେଖି ଥେନି କଣ? ତୋ ଆଗରୁ ପରା ମୁଁ ସେ ରୁମ ଭିତରେ ଥେନି। ସେ ଯୋଉ ବାନ୍ଧି ନା, ସେ କାହିଁ ପଳେଇଲା?
କାହିଁ ପଳେଇଲା?
ତୁ କହୁନୁ, ତୁ କହ।
ସେଇଟା ପାଢିଟା। ତା ରୁମରେ ପାଇବ, ମୋ ରୁମରେ ଶୋଇହବ। କଣ କଣ?
ପାଢିଟା ଆଉ ମୁଁ କେମିତି ଜାଣିନି?
କଣ ଜାଣିଛୁ?
ଆଉ ସେ ପା ଅନ୍ଧାରୁଆ ଗାଧୁଆ ଘର ଭିତରେ ଗାଧେଇଲା ବେଳେ ତୁ ପଛପଟୁ ଯାଇ ତାକୁ ଭିଡି ଧଇଲୁ।
ଏ କୁଳାଙ୍ଗାର, ପୁଣି ମିଛ କହୁଛୁ। ଦେଖିଥିଲୁ ତୁ ଏ କାମ କରୁଥିଲି?
ଦେଖିଥିଲି କଣ? ମୁଁ ପା ତୋ ଆଗରୁ ସେ ରୁମ ଭିତରେ ଆମେ ସାଙ୍ଗ ହେଇ ଗାଧଉଥିଲୁ।
ଶଳା, ମୁଁ ଭାବୁଛି ଏଇଟା ଆଳୁଆଟା, ଏଇଟା ପକ୍କା ନାଳୁଆ।
ଶୁଣବା, ତତେ ଖବରଦାର କରିଦଉଛି।
କଣ କହୁଛୁ?
ତୁ ଯେମିତି ଆବୁରା ନ ପଡୁ। ଏଥର ଯିଏ ଆଇଛି ସେ ଯେମିତି ଘର ଛାଡିକି ନ ଯାଏ, ଆଉ ଯଦି ଯାଏ ମାରିକି ତ ଆଣ୍ଠୁ ଭାଙ୍ଗିଦେବି। ହଁ, ଭାଇନା ଭାଲୁ।
ଭାବେ।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
କିଏ ଆଉଛି? ଏ ବା ମେଲୋଡି ବନ୍ଦ କରିଦିଏ।
ଆଜ୍ଞା, ପ୍ରଣାମ।
ପ୍ରଣାମ। ଏ ମୋ ପୁତ୍ରାମଣି।
ଆଜ୍ଞା, ପ୍ରଣାମ।
ନା ନା ନା, ଆମ ଆଡେ ଏମିତି କରନ୍ତିନି।
ଆଉ କେମିତି?
ସମ୍ପୂର୍ଣ୍ଣ ନଇଁକି କରନ୍ତି।
ଏତିକି?
ନା ନା ନା, ହଉନି।
ଆଉ?
ଆଉ ଟିକେ।
ଏତିକି?
ନା ନା, ହଉନି, ଆଉ ଟିକେ।
ଆଉ କେତେ?
ହଉ, ଏତିକି?
ନା ନା ନା, ଆଉ ସାମାନ୍ୟ ଟିକେ, ସାମାନ୍ୟ ଟିକେ, ଆଉ ସାମାନ୍ୟ ଟିକେ।
ହଉ, ଏତିକି?
ବାଲୋ ବା, ପୁରା ହଳଦିଆ ଗୁରୁଗୁରୁ ଦେଖାଯାଉଛି ଲୋ।
ମାନେ?
ବାଲୋ, ମାନେ ତମର ସେଇ ଯୋଉ ବେକରେ ଚେନ୍ଟା ପୁରା ହଳଦିଆ ଗୁରୁଗୁରୁ ଦେଖାଯାଉଛି। ବାଲୋ ବା, ଇଏ ଆମର ଘରେ ରହିବ ବା, ବଢିଆ ହବ ଆମର ଘରେ।
ବାବା! ସେଇଟା ସୁନା କି ଇମିଟେସନ ତୁ କେମିତି ଜାଣିଲୁ? ଆଚ୍ଛା, ତମେ ଘର ଭଡ଼ା ନେବାକୁ ଆସିଛ?
ଆଜ୍ଞା।
ତମ ନାମ, ଗ୍ରାମ, ବୃତ୍ତି ବିଷୟରେ ଅବଗତ କରା।
ମୋ ନାଁ କେନ୍ଦ୍ରାପଡ଼ା ଖେଳା।
ହଁ, କେନ୍ଦ୍ରାପଡ଼ା ଖେଳା। ଆଉ ମିଶିଯିବ ତାହେଲେ, ଆଉ କଣ?
ସାମଞ୍ଜସ୍ୟ ଅଛି ଲୋ ମା।
କଣ ବେ?
ସାମଞ୍ଜସ୍ୟ ଅଛି।
କଣ?
ପ୍ରକୃତରେ ତମ ନାଁ କେନ୍ଦ୍ରାପଡ଼ା ଖେଳା, ମୋ ବା ନାଁ କଟକ ପୁରୀ, ଆଉ ମୁଁ ତ ହେଲି ସୀମାନା ଢେଙ୍କାନାଳ ଆଉ।
ଢେଙ୍କାନାଳ। ନିଜ ନାଳ ନିଜ ସମାଳ। ମୋର ମ୍ୟାଡମକୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବାର ଅଛି।
ପଚାରୁନୁ।
ଆଚ୍ଛା ମ୍ୟାଡମ।
ଆଜ୍ଞା।
ପଚାର, ମୁଁ ଶୁଣିଦେବି।
ତମର ବୃତ୍ତି?
ମୁଁ ଯୋଗ ଶିକ୍ଷୟିତ୍ରୀ।
ଆଚ୍ଛା।
ଯୋଗ ମାଧ୍ୟମରେ ଆପଣଙ୍କ ଶରୀର ଶିଥିଳତାକୁ ତତ୍ପର କରିଦେଇପାରେ। ଆଉ ଆପଣ ବାର୍ଦ୍ଧକ୍ୟକୁ ଯୁବକତ୍ୱରେ ପରିଣତ କରିଦେଇପାରେ।
ରୁହ, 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 ରୁହ। କଣ କହିଲ? ବାର୍ଦ୍ଧକ୍ୟକୁ ଯୁବକତ୍ୱରେ ପରିଣତ କରିଦେଇପାର?
ଆଜ୍ଞା।
ମାନେ?
ମନେକର ଆପଣ ବେକଟା ଉପରକୁ ହେଇକି ରହୁଛି, ମୁହଁଟା ବି ଉପରକୁ ହେଇକି ରହୁଛି, ତତେ ସ୍ପଣ୍ଡାଲିସ୍ ହେଇଛି।
ଓହୋ।
ଯୋଗ ମାଧ୍ୟମରେ ସେ ସବୁ ତଳକୁ କରିହବ।
ଆଚ୍ଛା, ଆଉ ସବୁ କଣ କରିହବ?
ଯେତେ କମ ଖାଇଲେ ପେଟଟା ଉଠି ଉଠି ଯାଉଛି, ସେ ସବୁ ବି ତଳକୁ କରିହବ।
ଆଚ୍ଛା, ଖାଲି ଉପରକୁ ଉଠିଥିବା ଜିନିଷ ତଳକୁ କରୁଛ, ଆଉ ଯୋଉଗୁଡାକ ତଳକୁ ହେଇଯାଇଛି ଉଠୁନି ସେସବୁ?
ଉଠିବ।
ଉଠିବ?
100% ଗ୍ୟାରେଣ୍ଟି।
କଣ କହୁଛ?
ଏ ଦାୟିତ୍ୱଟା ମୋର।
ତାହେଲେ ତୁମେ ଘର ଭଡ଼ା ରହିବ। ଘର ଭଡ଼ା ମାସକୁ 500 ଟଙ୍କା, ତମକୁ 300 ଟଙ୍କା ଦେବାକୁ ପଡିବ। ଅନ୍ୟ ସବୁ ଯେତେ ଅଛି ସବୁ ଫ୍ରି, ଯେତେ ପ୍ରକାର ସୁବିଧା ସୁଯୋଗ ଅଛି ତମେ ବିନିଯୋଗ
ହଁ ମ୍ୟାଡ଼ାମ, ମୋ ବା ଯାହା କହିଲା ଠିକ। ମୋ ବାବା ସତୁଆଟା। ତମେ ସବୁ ପ୍ରକାର ସୁବିଧା ସୁଯୋଗ ଉପଯୋଗ କରିପାର, ହେଲେ ମୋ ବାର ଗୋଟେ ଜିନିଷ ତମେ ଉପଯୋଗ କରିପାରିବନି।
କଣ କହିଲୁ?
ମୋ ବାର ମୋବାଇଲ।
ଆଉ ମୋ ମୋବାଇଲ ତ ଯିଏ।
ଅଲ୍ ମୋବାଇଲ ଫ୍ରି।
ଏଥିପାଇଁ କରିବ ନାହିଁ। ବୁଝିଲେ ମ୍ୟାଡମ, ମୋ ବା ନା ତା ମୋବାଇଲରେ ଖାଲି 3500 ଖଣ୍ଡେ ନାସା ଫିଲ୍ମ ଭର୍ତ୍ତି କରିକି ରଖିଛି।
ନିଜ ନାଳ ନିଜକୁ ସମ୍ଭାଳ। ଯା, ନାଟକୁ ନେଇ ଘର ଖୋଲିଲା।
ଚାଲ ଚାଲ।
ଆଜ୍ଞା, ପ୍ରଣାମ।
ବାଲୋ, ପୁରା ହଳଦିଆ ଗୁଲଗୁଲ, ପୁରା ଗୁଲଗୁଲ।
ଖରାଦିନ ସମ୍ଭାଳି ପାରିବନି ଜଣା ପଡ଼ିବ। ଯା, ଯା।
ଚାଲ, ଚାଲ, ଚାଲ।